ବିଶ୍ୱକପରେ ଦ୍ୱିତୀୟ ବିପର୍ଯ୍ୟୟ, ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ। ବିଶ୍ୱକପ୍ 2023ରେ ଆଉ ଏକ ବିଶାଳ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଇଂଲଣ୍ଡକୁ ଆଫଗାନିସ୍ତାନ ମାତ୍ ଦେବା ପରେ ଆଜି ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ବିଜୟ ହାସଲ କରିଛି ନେଦରଲ୍ୟାଣ୍ଡ। ଟୁର୍ଣ୍ଣାମେଣ୍ଟରେ ଦମଦାର ବ୍ୟାଟିଂ ଶକ୍ତି ପ୍ରଦର୍ଶନ କରିଥିବା ନେଦରଲ୍ୟାଣ୍ଡ ବୋଲିଂ ଆଟାକ୍ ଆଗରେ ଫେଲ୍ ମାରିଛି ଦକ୍ଷିଣ ଆଫ୍ରିକା। ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ବିପକ୍ଷରେ 38 ରନ୍ରେ ପରାସ୍ତ ହୋଇଛି। ଡାଭିଡ୍ ମିଲରଙ୍କ ଶତ ଚେଷ୍ଟା ପରେ ମଧ୍ୟ ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିବାରେ ସମର୍ଥ ହୋଇପାରିନାହିଁ। ଫଳରେ ବିଶ୍ୱକପରେ ପ୍ରଥମ ପରାଜୟର ସମ୍ମୁଖୀନ ହୋଇଛି ଦକ୍ଷିଣ ଆଫ୍ରିକା। ବର୍ଷା ଯୋଗୁଁ 246 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ସାଉଥ ଆଫ୍ରିକା। କିନ୍ତୁ ବିଜୟ ହାସଲ କରିବାରେ ବିଫଳ ହୋଇଛି ବାଭୁମା ସେନା। ଡାଭିଡ୍ ମିଲର ଦଳ ପକ୍ଷରୁ ସର୍ବାଧିକ 43 ରନ୍ ସଂଗ୍ରହ କରିଥିବା ବେଳେ ହେନରିକ୍ କ୍ଲାସେନ୍ 28 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଥିବା ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ବୋଲିଂ ଆଗରେ ନିରସ୍ତ୍ର ପାଲଟି ଯାଇଛି। ନେଦରଲ୍ୟାଣ୍ଡ ବୋଲରକୁ ସାମ୍ନା କରି ନପାରି ମାତ୍ର 207 ରନ୍ରେ ପରାସ୍ତ ହୋଇଛି ସାଉଥ ଆଫ୍ରିକା। ନେଦରଲ୍ୟାଣ୍ଡ ପକ୍ଷରୁ ଆର୍ଜନ ଦତ୍ତଙ୍କ ବ୍ୟତୀତ ଅନ୍ୟ ସମସ୍ତ ବୋଲର ସଫଳତା ପାଇଛନ୍ତି।